କେତେବେଳେ ନିଜ କାର୍ ଆଉ ବାଇକ୍ର କଲେକ୍ସନ ପାଇଁ ତ ପୁଣି କେତେବେଳେ ନିଜ ଘୋଡ଼ାକୁ ନେଇ ଚର୍ଚ୍ଚାରେ ରୁହନ୍ତି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ନେଇ ଅନେକ ଚର୍ଚ୍ଚା ସବୁବେଳେ ଲାଗି ରହିଥାଏ। ଆଉ ଏବେ ପୁଣି ସେ ଚର୍ଚ୍ଚାରେ ରହିଛନ୍ତି। ଏଥର ନିଜ କାର୍ କିମ୍ବା ବାଇକ୍ କଲେକ୍ସନ ପାଇଁ ନୁହେଁ, କିନ୍ତୁ ନିଜେ ପିନ୍ଧିଥିବା ଫିଟନେସ୍ ବ୍ୟାଣ୍ଡ ପାଇଁ। ଆଜ୍ଞା ହଁ, ହାତରେ ପିନ୍ଧିଥିବା ଏହି ଫିଟନେସ୍ ବ୍ୟାଣ୍ଡ ପାଇଁ ହିଁ ଚର୍ଚ୍ଚାକୁ ଆସିଛନ୍ତି ମହେନ୍ଦ୍ର ସିଂ ଧୋନି। ତେବେ କାହିଁକି ସେ ଏହି ବ୍ୟାଣ୍ଡ ପିନ୍ଧନ୍ତି ଆଉ ଏହି ବ୍ୟାଣ୍ଡର ଖାସିୟତ ବା ମହତ୍ତ୍ୱ କ'ଣ ରହିଛି, ତାକୁ ନେଇ ଏବେ ଇଣ୍ଟରନେଟ୍ରେ ଅନେକ ତଥ୍ୟ ଉପସ୍ଥାପନ କରାଯାଉଛି। ତେବେ ପୂର୍ବରୁ ମଧ୍ୟ ଆପଣମାନଙ୍କର ମନେଥିବ, ଯେତେବେଳେ କ୍ରିକେଟ ବିଶ୍ୱକପ୍ ଚାଲିଥିଲା, ସେତେବେଳେ ବିରାଟ କୋହଲି ପିନ୍ଧିଥିବା ଏକ ଫିଟନେସ୍ ବ୍ୟାଣ୍ଡକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଥିଲା। ସେହି ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖିବି କିଛି ସମୟ ଭିତରେ, ଯେତେବେଳେ ବିରାଟ କୋହଲିଙ୍କର ଏହି ଫିଟନେସ୍ ବ୍ୟାଣ୍ଡକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ଇଏ ହେଉଛି ସେଇ ଫିଟନେସ୍ ବ୍ୟାଣ୍ଡ, ଯେତେବେଳେ ବିଶ୍ୱକପ୍ ସମୟରେ ବିରାଟ କୋହଲି କ୍ରିକେଟ ମଇଦାନରେ ଥିବାବେଳେ ତାଙ୍କ ହାତରେ ଥିବା ଏହି ବ୍ୟାଣ୍ଡକୁ ନେଇ ଅନେକ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ତେବେ ପୁଣି ଥରେ ଏଇଭଳି ଏକ ଫିଟନେସ୍ ବ୍ୟାଣ୍ଡକୁ ନେଇ ଚର୍ଚ୍ଚା ହେଉଛି, ଯାହାକି ମହେନ୍ଦ୍ର ସିଂ ଧୋନିଙ୍କ ହାତରେ ରହିଛି। ତେବେ ଏହି ଫିଟନେସ୍ ବ୍ୟାଣ୍ଡର ଖାସିୟତ କ'ଣ ରହିଛି? ଏ ଫିଟନେସ୍ ବ୍ୟାଣ୍ଡ ହେଉଛି ହୁପ୍ ବ୍ୟାଣ୍ଡ 4.0 ବା 4.0। ଆଉ କେବଳ ମହେନ୍ଦ୍ର ସିଂ ଧୋନି ନୁହନ୍ତି, ଏହି ବ୍ୟାଣ୍ଡ ଅନେକ କ୍ରିକେଟର, ଅନେକ କ୍ରୀଡ଼ାବିତଙ୍କର ବେଶ ପ୍ରିୟ। ଏଇଥିପାଇଁ ଏକଥା କୁହାଯାଉଛି ଯେ ପ୍ରକୃତରେ ଯେତେବେଳେ ଏହି ବ୍ୟାଣ୍ଡ ପିନ୍ଧୁଛନ୍ତି କ୍ରୀଡ଼ାବିତମାନେ, ଠିକ୍ ସେତିକି ବେଳେ ତାଙ୍କର ଯେଉଁ ଫିଟନେସ୍ ରହିଛି, ତାଙ୍କ ସ୍ୱାସ୍ଥ୍ୟ, ଶୋଇବା ଠାରୁ ଆରମ୍ଭ କରି ବ୍ୟାୟାମ କରିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଯେଉଁ ମନିଟରିଂ କରିବାର କାମ ଏହି ଫିଟନେସ୍ ବ୍ୟାଣ୍ଡ ହିଁ କରିଥାଏ, ଯାହାର ନାଁ ହୁପ୍ ରହିଛି। ହୁପ୍ 4.0 ବ୍ୟାଣ୍ଡ ପିନ୍ଧିଛନ୍ତି ମହେନ୍ଦ୍ର ସିଂ ଧୋନି, ଆଉ ସେ ବ୍ୟାଣ୍ଡ ଏବେ ବେଶ ଚର୍ଚ୍ଚାରେ ରହିଛି, ଯେଉଁ ବ୍ୟାଣ୍ଡ ପୂର୍ବରୁ ବିରାଟ କୋହଲି ପିନ୍ଧିଥିବାର ମଧ୍ୟ ନଜର ଆସିଥିଲା। କେବଳ ବିରାଟ କୋହଲି ନୁହେଁ, ଭାରତୀୟ କ୍ରିକେଟ ଟିମ୍ର ଅନ୍ୟ ଖେଳାଳିମାନେ ମଧ୍ୟ ଏହି ବ୍ୟାଣ୍ଡ ପିନ୍ଧିଥିବାର ନଜରକୁ ଆସିଛନ୍ତି। ତେବେ କ'ଣ ରହିଛି ଏହି ବ୍ୟାଣ୍ଡର ଖାସିୟତ, ଯେଉଁଥିପାଇଁ ଏହି ବ୍ୟାଣ୍ଡକୁ ନେଇ ଏତେ ଚର୍ଚ୍ଚା କରାଯାଉଛି? ଆସନ୍ତୁ ନଜର ପକାଇବା ତଥ୍ୟ ଉପରେ। ଧୋନିଙ୍କର ଏହି ଖାସ୍ ଫିଟନେସ୍ ବ୍ୟାଣ୍ଡକୁ ନେଇ ଅନେକ ଚର୍ଚ୍ଚା କରାଯାଉଛି। ଅନେକ କ୍ରିକେଟର ଏହି ହୁପ୍ ବ୍ୟାଣ୍ଡ ପିନ୍ଧନ୍ତି। ଏହି ବ୍ୟାଣ୍ଡର ନାଁ ହୁପ୍ ରହିଛି। ହୁପ୍ 4.0 ବ୍ୟାଣ୍ଡ ପିନ୍ଧିଛନ୍ତି ମହେନ୍ଦ୍ର ସିଂ ଧୋନି, ବିରାଟ କୋହଲି, ସିରାଜ ମଧ୍ୟ ଏହି ବ୍ୟାଣ୍ଡ ପିନ୍ଧନ୍ତି। ବିଶ୍ୱର ଅନେକ କ୍ରୀଡ଼ାବିତଙ୍କର ପସନ୍ଦର ବ୍ୟାଣ୍ଡ ହେଉଛି ହୁପ୍। ତେବେ ଏ ବ୍ୟାଣ୍ଡ ଫିଟନେସ୍, ସ୍ୱାସ୍ଥ୍ୟ ଏବଂ ଜୀବନର ସନ୍ତୁଳନ ରକ୍ଷା କରିବାରେ ବେଶ ସହାୟକ ହୋଇଥାଏ। ତେବେ ଶୋଇବା ଠାରୁ ଆରମ୍ଭ କରି କ୍ରୀଡ଼ାବିତଙ୍କର ସ୍ୱାସ୍ଥ୍ୟକୁ ଏହା ମନିଟର କରିଥାଏ। ତେବେ ଏହି ହୁପ୍ ବ୍ରାଣ୍ଡର ମାଲିକଙ୍କ କହିବା ଅନୁଯାୟୀ ଡାକ୍ତର ଏବଂ ବୈଜ୍ଞାନିକଙ୍କ ମିଳିତ ସହାୟତାରେ ଏହାକୁ ତିଆରି କରାଯାଇଛି। ଆଉ ବ୍ୟାଣ୍ଡରେ କୌଣସି ସ୍କ୍ରିନ୍ ନାହିଁ। ଆପ୍ଲିକେସନ ସହିତ ଏହି ବ୍ୟାଣ୍ଡକୁ ଯୋଡ଼ିବାକୁ ପଡ଼ିଥାଏ, ଯାହା ପରେ ଏହା କାମ କରିବା ଆରମ୍ଭ କରେ। କେତେ ସମୟ ଆପଣ ଶୋଇଲେ, କେତେ ସମୟ ଆପଣଙ୍କୁ ଆଉ ଶୋଇବା ଉଚିତ, ତାର ତଥ୍ୟ ରଖିଥାଏ ଏହି ହୁପ୍ ବ୍ୟାଣ୍ଡ। କେବଳ ଏତିକି ନୁହେଁ, ଆପଣଙ୍କର ହାର୍ଟ ରେଟ୍ କେତେ ରହିଛି ତାକୁ ମଧ୍ୟ ମାପିଥାଏ ଏହି ହୁପ୍ ବ୍ୟାଣ୍ଡ, ଯାହା ଧୋନିଙ୍କ ହାତରେ ରହିଥିବାର ଫଟୋ ସାମ୍ନାକୁ ଆସିବା ପରେ ବା ଧୋନିଙ୍କର ଏହି ଫିଟନେସ୍ ବ୍ୟାଣ୍ଡର ଫଟୋ ସାମ୍ନାକୁ ଆସିବା ପରେ ଏବେ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ବେଶ ବଢ଼ିଯାଇଛି।